ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁଭଳି କି ଆପଣମାନେ ଜାଣନ୍ତି ଯେ ଏହି ସମୟ ହେଉଛି ଘୋର ବିପର୍ଯ୍ୟୟର ସମୟ। ବାତ୍ୟା ଦାନା ତାର ଦାନା ବାନ୍ଧି ଓଡ଼ିଶାର ପୃଷ୍ଠଭୂମିକୁ ଛୁଇଁ ସାରିଲାଣି ଏବଂ ଆଗତ 24 ଆଉ 25 ତାରିଖ ହେଉଛି ପ୍ରବଳ ଦୁର୍ବିପାତର ସମୟ। ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଭୟ ଆଉ ଆତଙ୍କର ସ୍ଥିତିରେ ଗତି କରୁଛନ୍ତି। ସରକାରଙ୍କ ଅନୁମତି କ୍ରମେ ସମସ୍ତ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଆଦି ଛୁଟି ମଧ୍ୟ ଘୋଷଣା ହୋଇଗଲାଣି। ତ ଏଥିଅନ୍ତେ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଯାହା ବି ପରୀକ୍ଷା ଅଛି ତାହା ମଧ୍ୟ ବାତିଲ କରାଯାଇଅଛି। ବିପର୍ଯ୍ୟୟ ସମ୍ପୂର୍ଣ୍ଣ କାବୁକୁ ନ ଆସିବା ପର୍ଯ୍ୟନ୍ତ କିଛି ବି କହିହେବନି ଯେ କେବେ ସୁଚାରୁ ରୂପେ ଓ ଉତ୍ତମ ରୂପେ ସରକାର କାର୍ଯ୍ୟ ବ୍ୟବସ୍ଥାକୁ ପୁଣି ଥରେ ଗତ୍ୟାନ୍ତର କରାଇବେ। ତ ଏଥି ନିମନ୍ତେ ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବନ୍ଧୁଗଣ, ଆମର ଓଟିଇଟିର ରେଜଲ୍ଟ ତ ତାହା କଦାଚିତ ଆମର ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ପ୍ରକାଶ ପାଇବାର କୌଣସି ବି ସମ୍ଭାବନା ନାହିଁ। ତ ଆପଣମାନଙ୍କୁ ହୁଏତ ନଭେମ୍ବର ଫାଷ୍ଟ ୱିକ୍ ନଚେତ୍ ନଭେମ୍ବର ସେକେଣ୍ଡ ୱିକ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ବା ଓଟିଇଟି ରେଜଲ୍ଟକୁ ନେଇ ସମସ୍ତ ପ୍ରକାରର କାର୍ଯ୍ୟବିଧି ସମାପ୍ତ ହୋଇଯାଇଥିଲା ଏବଂ ପ୍ରତୀକ୍ଷା ଥିଲା କେବଳ ରେଜଲ୍ଟକୁ ନେଇ, କିନ୍ତୁ ଦୈବୀ ଦୁର୍ବିପାକ ଅଥବା ପ୍ରାକୃତିକ ବିପର୍ଯ୍ୟୟ ଏହି ରେଜଲ୍ଟ ପ୍ରକାଶନକୁ ବାଧା ଉପୁଜାଇଛି, ଯାହା ଅତ୍ୟନ୍ତ ଦୁଃଖଦ ବିଷୟ। ଆପଣମାନଙ୍କୁ ହୁଏତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆପଣମାନେ ଜାଣନ୍ତି ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି, ଯଦି ବା ଆପଣମାନେ ଜାଣିଛନ୍ତି ବା ନ ଜାଣିଛନ୍ତି, ଓଟିଇଟି ଗ୍ରେସ୍ ଏବଂ ଫାଇନାଲ୍ ଆନ୍ସର୍ କି ସମ୍ବନ୍ଧୀୟ ସବିଶେଷ ବିବରଣୀ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ଆମେ ମହଜୁଦ କରିଅଛୁ। ଯଦି ଆପଣମାନେ ଚାହିଁବେ ତ ଚ୍ୟାନେଲକୁ ନିଶ୍ଚିତ ରୂପେ ଭିଜିଟ୍ କରି ସେହି ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ଓଟିଇଟି ରିଲେଟେଡ଼୍ ସମସ୍ତ ତଥ୍ୟ ମଧ୍ୟ ଆପଣମାନେ ଗ୍ରହଣ କରିପାରିବେ। ପରିଶେଷରେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ହେ ଜଗାକାଳିଆ, ଓଡ଼ିଶାବାସୀଙ୍କ ଉପରେ ତୁ ତୋର ଘଣ୍ଟ ଘୋଡ଼ାଇ ରଖିଥା ଏବଂ ଓଡ଼ିଶାବାସୀଙ୍କୁ କୌଣସି ବିପଦ ଆସିବାକୁ ଦିଏ ନାହିଁ। ଯଦି ବା ବିପଦ ଆସିବାକୁ ଯାଉଅଛି, ସେହି ବିପଦକୁ ସଂକୀର୍ଣ୍ଣ କରି ତାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରୁ ଏଡ଼ାଇ ନେ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।